4ଟା 5ଟା ସିନ୍ ଭିତରେ ସୀମିତ।
ଏ ଆପଣଙ୍କର ଆଜି ବହି ପୂଜା ହେଇଛି?
ହଁ, ବହି ପୂଜା ହେଇସାରିଛି।
କେତେବେଳେ ବହି ପୂଜା କରିଥିଲେ?
6:30, 6:15ରୁ 6:30 ଭିତରେ।
ଜଣେ ନାଟ୍ୟ କ୍ଲବ, ଜଗନ୍ନାଥ ନାଟ୍ୟ କ୍ଲବର ପରିଚାଳକ ହିସାବରେ ଆପଣ କୁହନ୍ତୁ, ଆପଣ କେଉଁ ଉଦ୍ଦେଶ୍ୟ ରଖି ନାଟକଟା କରୁଛନ୍ତି?
ନାଟକଟା ଆମେ କରିଛୁ ଏଇଥିପାଇଁ, ଆମ ମନ୍ଦିର ଗୋଟେ ବାର୍ଷିକ ଉତ୍ସବ ଅଛି, ଯେଉଁଟାକି 20 ବର୍ଷର ଏଇ ଗୋଟେ ଅନୁଷ୍ଠାନ। ଆଉ ବହୁତ ଦିନ ହେଲା ଆମର ଲକ୍ଷ୍ୟ ଆଉ ଇଚ୍ଛା ବି ଥିଲା ନାଟକଟି ପରିବେଷଣ କରିବା ପାଇଁ।
ଆଚ୍ଛା, ଏ ନାଟକ ମାଧ୍ୟମରେ ଆପଣ ସମାଜକୁ କ'ଣ ଶିକ୍ଷା ଦେବାକୁ ଚାହୁଁଛନ୍ତି?
ସମାଜକୁ ଆମେ ସତ୍ ମାର୍ଗକୁ ନେବା, ସତ୍ଟା କେମିତି ଫେରି ଆସିବ, ଯେ ପୁରୁଣା ଯୁଗର ଲୋକମାନଙ୍କୁ ଆମେ ଗୋଟେ ନୂଆ ଆହ୍ୱାନ ଦେବା ଯେ ଏ ଯୁଗର ଲୋକ ପୁରୁଣାକୁ ଅନୁକରଣ କରିବେ, ଏ ଯେଉଁ ସହରୀ ସଭ୍ୟତାର ମାନେ ଲୋପ କରିବେ।
ଆଚ୍ଛା, ବର୍ତ୍ତମାନ ଓଡ଼ିଶାରେ ଛତୁ ଫୁଟିଲା ଭଳି ଯାତ୍ରା ଅନୁଷ୍ଠାନ ଗଢ଼ି ଉଠୁଥିଲା ବେଳେ ଲୋକମାନେ ଯାତ୍ରାକୁ ଆଉ ଦେଖିବାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ଆପଣ ତା ଭିତରେ ଆପଣ ଭାବୁଛନ୍ତି କାହିଁକି ଯେ ଆପଣଙ୍କ ନାଟକକୁ ଲୋକ ଦେଖିବେ ଆଉ ପସନ୍ଦ କରିବେ, କୁହନ୍ତୁ?
ନାଟକର ଯେଉଁମାନେ ଅଭିନୟ କରନ୍ତି, ସେମାନେ ଅଭିନୟ କରିବାକୁ ଚାହାନ୍ତି ନାହିଁ, ସେମାନେ ଚାହାନ୍ତି ବେପାର କରିବା ପାଇଁ। ତେଣୁ ସେ ବିଜନେସ୍ ହିସାବରେ ସେମାନେ ଅଭିନୟ କରନ୍ତି, ଯେଉଁଥିପାଇଁ ନାଟକ ଆଜି ନିଚ ସ୍ତରକୁ ଯାଉଛି। କିନ୍ତୁ ପ୍ରକୃତ ଯେଉଁମାନେ କଳାକାର, କଳାକୁ ବଞ୍ଚିବାକୁ ହେଲେ ସେଠି ଅର୍ଥର ଆବଶ୍ୟକତା କିଛି ନାହିଁ। ଅର୍ଥର ଲୋଭ ରଖିଲେ କଳା କେବେ ଠିକ୍ ଭାବରେ ପରିଚାଳନା ହୋଇପାରିବ ନାହିଁ।
ଆଚ୍ଛା, ଏ ନାଟକକୁ ନିର୍ଦ୍ଦେଶନା କିଏ ଦେଉଛନ୍ତି ଆପଣଙ୍କର?
ନିର୍ଦ୍ଦେଶନା ବାବନ ଲେଙ୍କା, ଯିଏ ଯାତ୍ରା ଜଗତରେ ବି ନିର୍ଦ୍ଦେଶନା ଦେଇଛନ୍ତି।
ଆଚ୍ଛା, ନାରୀ ଚରିତ୍ର କେତୋଟି ଅଛି?
5ଟି ଅଛି।
ଆଉ ଶେଷରେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ପରିଚୟ ହେଉଛି ବାସୁଦେବ ମିଶ୍ର। ଦୀର୍ଘ 25 ବର୍ଷ ତଳେ ମୁଁ ବି ଯାତ୍ରା ପାର୍ଟିରେ 5 ବର୍ଷ ଥିଲି। ସେ ସମୟରେ ମୋର ଅନୁଭୂତିକି ପାଥେୟ କରି ଏ ନାଟକ ଏଠି ଅନୁଷ୍ଠାନ କରିବାକୁ ମୁଁ ଚାହୁଁଛି।
ଯାଅ, ଆପଣ ଏ ବିବୃତ୍ତି ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ଆଜ୍ଞା।